ସରକାରଙ୍କର ଯେଉଁ ମିଶନ ରହିଛି କି ଏଇ ଯେଉଁ ୱାର୍ ଲାଇକ୍ ସିଚୁଏସନ୍, ଯୁଦ୍ଧ ପରିକା ସ୍ଥିତି ଯେତେବେଳେ ହେବ, ସେହି ସମୟରେ ଯଦି କୌଣସି ଜାଗାରେ ଏୟାର ଷ୍ଟ୍ରାଇକ୍ ହେବ, ସେହି ସମୟରେ ଆମେ କେମିତି ପ୍ରୋଟେକ୍ସନ୍ ମେଜର୍ସ, ନିଜର କେମିତି ସୁରକ୍ଷା କରିପାରିବା। ତେଣୁ ଆପଣ ଯେଉଁଟା ଦେଖୁଥିଲେ, ଏଇଟା ସମସ୍ତ ସିଟିଜେନ୍ ପାଇଁ, ଭାରତରେ ଥିବା ସମସ୍ତ ସିଟିଜେନ୍ ପାଇଁ, ଓଡ଼ିଶାରେ ବସବାସ କରୁଥିବା ସମସ୍ତ ସିଟିଜେନ୍ ପାଇଁ। ଯଦି ସେମାନେ ଘର ବାହାରେ ଥାଆନ୍ତି, ତାହେଲେ ସେମାନେ ଯଦି ବୋମ୍ବାର୍ଡ଼ିଂ ସେପରିକା ଏୟାର ଷ୍ଟ୍ରାଇକ୍ ହେବ, ତାହେଲେ ସାଇରନ୍ ବାଜିବ। ସାଇରନ୍ ବାଜିଲେ କେମିତି କାନଟାକୁ ଧରିକି ସେମାନେ ରହିବେ, କାହିଁକିନା ଯେଉଁ ବୋମାଟା ଫୁଟିଲେ ଯେଉଁ ଡେସିବେଲ୍ ଇଏଟା ଅଛି, ତାଠୁ ଅଧିକା ପାୱାରର କାନରେ ପଡ଼ିଲେ କାନ ପର୍ଦ୍ଦା ଫାଟିଯିବ। ତା ପାଇଁ ଏଇଟା ପ୍ରୋଟେକ୍ସନ୍ ମେଜର୍ସ। ତେଣୁ ଏଇ ମେସେଜଟା ସମସ୍ତଙ୍କ ଜନସାଧାରଣ ପାଇଁ ସରକାରଙ୍କ ତରଫରୁ ଯାଉଛି। ଭାରତ ସରକାରଙ୍କର ଯେଉଁ ରହିଥିଲା ଆଜି ଯେ ମକ୍ ଡ୍ରିଲ୍ କରିବା ପାଇଁ, ଓଡ଼ିଶାର 12ଟା ଜାଗାରେ ମକ୍ ଡ୍ରିଲ୍ ଚାଲିଛି ଏବଂ ଭୁବନେଶ୍ୱରରେ ବର୍ତ୍ତମାନ ଏଇଟା ମକ୍ ଡ୍ରିଲ୍ ଚାଲିଛି। ତେଣୁ ସିନିୟର ଅଫିସର ତାକୁ ସୁପରଭାଇଜ୍ କରୁଛନ୍ତି। ତେଣୁ ସମସ୍ତଙ୍କୁ ଏଇ ମେସେଜ୍ ଏବଂ ଏଇ ଯେଉଁ ଆଜି ଯେଉଁ ପ୍ରକ୍ରିୟାଟା, ଏଇ ପ୍ରକ୍ରିୟା ସମସ୍ତେ ଜାଣିବା ଦରକାର, ହେଲେ ତାଙ୍କର ନିଜ ଜୀବନ ରକ୍ଷା କରାଯାଇପାରିବ। ତେଣୁ ଏଇ ମେସେଜଟା ସମସ୍ତଙ୍କ ପାଖକୁ କ୍ଲିଅର ଭାବରେ ଆପଣମାନଙ୍କ ମାଧ୍ୟମରେ ଗଲେ, ଆମେ ଯଦି ଘର ବାହାରେ ନଥିବା ତାହେଲେ ଘରୁ ବାହାରିବାନି ଏବଂ ଘରୁ ବାହାରେ ଯଦି ଥିବା ତାହେଲେ ଏମିତି ଆମେ ଯଦି ପଡ଼ିଯିବା ତଳେ, ତାହେଲେ ଆମର କାନ ବି ଫାଟିବ ନାହିଁ ଏବଂ ଆମେ କିଛି ଯେଉଁ ମୁଭିଂ ଯେଉଁ ଇଏଟା ଥିବ, ଏଲିମେଣ୍ଟସ୍ ଯେଉଁଟା ଥିବ, ତାହେଲେ କ'ଣ ହେବ ନା ଆପଣ ଦେହ ଭିତରକୁ ସେଇଟା କଣା କରିବ ନାହିଁ କି ହେଡ଼୍ ଇଞ୍ଜୁରି ହେବ ନାହିଁ, ଯେଉଁଟା ମୁଭିଂ ଇଏଟା ଥିବ, ପାର୍ଟିକିଲଟା ଥିବ। ତେଣୁ ସମସ୍ତଙ୍କୁ ଏଇ ସିଚୁଏସନ୍ରେ ସମସ୍ତଙ୍କର ସହଯୋଗ ଲୋଡ଼ା। ବର୍ତ୍ତମାନ କେହି ଯେ କିଛି ଅଘଟଣ ହେଇଯାଇଛି କହିକି ସମସ୍ତେ ଗୋଟେ ଅନ୍ୟମାନଙ୍କୁ ଡରିଲା ପରିକା ସିଚୁଏସନ୍ କରିବେ ନାହିଁ। ଏବଂ ଏଇ ଯେଉଁ ସାଇରନ୍ଟା ବାଜିବ, ସାଇରନ୍ ବାଜିଲେ 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତେ ଆଲର୍ଟ ହେବେ। ଆପଣ ଯେହେତୁ ଓଡ଼ିଶାରେ ବାରମ୍ବାର ଆପଣଙ୍କର ବାତ୍ୟା ହୁଏ, ତେଣୁ ବାତ୍ୟା ପୂର୍ବରୁ ଯେମିତି ମେସେଜ୍ ଯାଏ, ଇଏ ଗୋଟେ ସେହିପରିକା ମେସେଜ୍। ତେଣୁ ଏଇ ମେସେଜରେ 5 ଘଣ୍ଟା 5 ମିନିଟ୍ର ଯେଉଁ ସାଇରନ୍ ବାଜିବ, ସାଇରନ୍ ବାଜିଲେ ସମସ୍ତେ ଆଲର୍ଟ ରହିବେ। ତେଣୁ ସେଇଟା ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ସରକାରଙ୍କ ତରଫରୁ ଏଇ ମେସେଜଟା ଦିଆହେଉଛି।